ଜୟ ଭୋଲେନାଥ, ଜୟ ଜଗନ୍ନାଥ। ଆଜି ଆମେ ଶୀତକାରୀ ପ୍ରାଣାୟାମ କରିବା। ଶୀତକାରୀ ପ୍ରାଣାୟାମ ଯେଉଁମାନଙ୍କର ଦାନ୍ତ ହଲୁଛି, ରକ୍ତ ବାହାରୁଛି, ତାଙ୍କ ଲାଗି ଅନେକ ଫାଇଦା, ଆହୁରି ବି ବହୁତ ଲାଭ ଅଛି। ଆଗ ଆମେ ଆସନ କରି ପ୍ରାଣାୟାମ କରିବା ଶୀତକାରୀ, ତାପରେ ତାର ଲାଭ ବିଷୟରେ ଜାନକାରୀ ନେବା। କୌଣସି ବି ସୁଖପୂର୍ବକ ମୁଦ୍ରାରେ ବସିଯାଆନ୍ତୁ। ଆଣ୍ଠୁରେ ହାତ ଏମିତି ବି ରଖିପାରିବେ, ଏମିତି ବି ରଖିପାରିବେ, ଯେମିତି ଇଚ୍ଛା ଆରାମସେ ବସିଯାଆନ୍ତୁ କୌଣସି ମୁଦ୍ରାରେ, ଆଉ ଧୀର ସ୍ଥିର ହୋଇକରି ଆପଣ ଏଟାକୁ କରନ୍ତୁ। ଦାନ୍ତ ଦୁଇଟାକୁ ଲଗେଇଦେବା। ଦାନ୍ତ ଲଗେଇ ଦେଇକିରି ଯେଉଁ ଦୁଇ ଦାନ୍ତ ଉପର ତଳ ଲାଗିଯିବ, ତାକୁ ଜିଭ ଠେଲିକିରି ରଖିବା। ବହୁତ ଜଣ ଆମେ ଓଠରେ ମାନେ ତାଳୁରେ ଲଗାଉ, କିନ୍ତୁ ଆମେ ଏହିପରି କରିବା, ଆମକୁ ଦାନ୍ତ ଉପରେ କରିବାର ଅଛି। ଦୁଇଟା ଦାନ୍ତକୁ ଲଗେଇଦେଲେ ଜିଭକୁ ଆଗକୁ ଠେଲିକି ରଖିବେ, ଦାନ୍ତ ପଟୁ ହିଁ ନିଶ୍ୱାସ ନେବେ, ହୋଲ୍ଡ କରିବା, ତାପରେ ନାକ ବାଟେ ଛାଡ଼ିଦେବା। କୌଣସି ଅଲଗା ମୁଦ୍ରାରେ ବନ୍ଧରେ ଆମେ କରୁନେ, ସିମ୍ପଲ୍ ବନ୍ଧ ଲଗେଇକିରି ଆମେ ନିଶ୍ୱାସକୁ ରୋକୁଛେ। ତ ଚାଲନ୍ତୁ କରିବା। ଦୁଇ ଦାନ୍ତକୁ ଲଗେଇ, ଜିଭ ଲଗେଇ, ନାକ ପଟୁ ନିଶ୍ୱାସ ଛାଡ଼ିଦେବା। ଯେମିତି ଲଙ୍କା ଖାଇଥିଲା ଭଳିଆ ରାଗା ଅନୁଭବ କରେ କିମ୍ବା ଶୀତ ଦିନେ ପୁରା ଥରୁଥାଏ, ସେମିତି ଭଳିଆ ନିଶ୍ୱାସ ନେଉଛେ ଆମେ। ହୋଲ୍ଡ, ଦୁଇ ଦାନ୍ତକୁ ଲଗେଇ ନାକ ପଟେ ନିଶ୍ୱାସ ଛାଡ଼ି ଦେଉଛେ କୁମ୍ଭକ ଲଗେଇ। ଏହିପରି ଭାବରେ ଆମେ କରିବା, ଆମର ଦାନ୍ତ ହଲୁଥିବା ଦାନ୍ତ ତୁରନ୍ତ ରହିଯିବ। ଯେଉଁମାନଙ୍କର ପାଇରିଆ ଅଛି ତାଙ୍କ ଲାଗି ବି ବହୁତ ବଢ଼ିଆ। ଯେଉଁମାନଙ୍କର ରକ୍ତ ବାହାରୁଛି ଦାନ୍ତରୁ ତାଙ୍କ ଲାଗି ବି ବହୁତ ବଢ଼ିଆ। ଯେଉଁମାନଙ୍କର ଛାତି ଜଳନ ହେଉଛି ତାଙ୍କ ଲାଗି ବି ବହୁତ ବଢ଼ିଆ। ଯେଉଁମାନଙ୍କୁ ଅତ୍ୟଧିକ ଗରମ ଲାଗୁଛି ତାଙ୍କ ଲାଗି ବଢ଼ିଆ। ଯେଉଁମାନଙ୍କୁ ଅତ୍ୟନ୍ତ କ୍ରୋଧ ଅଛି, ରାଗ ଅଛି, ସେମାନଙ୍କ ଲାଗି ବି ବହୁତ ବଢ଼ିଆ। ବହୁତ ଆନନ୍ଦପୂର୍ବକ ଧ୍ୟାନ କରିବା ଲାଗି ବି ସେ ପ୍ରସ୍ତୁତ କରୁଥାଏ। ବିପି ବାଲାଙ୍କ ଲାଗି ବହୁତ ବଢ଼ିଆ। ଲୋ ବିପି, ହାଇ ବିପି ସମସ୍ତଙ୍କ ଲାଗି ଏଇଟା ବହୁତ ଆନନ୍ଦ କଥା। ପୁରା ଶରୀରକୁ ଶାନ୍ତ କରେ, ଶିଥିଳ କରେ। ତ ଏ ଆସନକୁ କରନ୍ତୁ, ଏ ପ୍ରାଣାୟାମକୁ କରନ୍ତୁ, ବହୁତ ବଢ଼ିଆ ଲାଗିବ। ପୁଣି ଭେଟ ହେବା। ହରି ଓମ୍ ତତ୍ସତ୍।